ଏହି କାହାଣୀ ସେଇ ନେତାଙ୍କର, ଯାହାଙ୍କ ନେତୃତ୍ୱରେ ଏବେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର। ଏହି କାହାଣୀ ସେଇ ନେତାଙ୍କର, ଯିଏ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଜଣେ।
मैं नरेंद्र दामोदर दास मोदी ईश्वर की शपथ लेता हूं।
ପୃଷ୍ଠଭୂମି ଅତି ସାଧାରଣ। ଗୁଜୁରାଟର ଭଡ଼ନଗରରୁ ଆରମ୍ଭ ହୋଇଥିବା ଯାତ୍ରା ଗାନ୍ଧୀନଗର ଦେଇ ଦିଲ୍ଲୀର ଶାସନ ଗାଦିରେ ପହଞ୍ଚି ନରେନ୍ଦ୍ର ମୋଦି ସାରା ଦେଶକୁ ଚମକାଇ ଦେଇଥିଲେ। ଯେତେବେଳେ ତାଙ୍କ ନେତୃତ୍ୱରେ ବିଜେପି ପ୍ରଥମ ଅଣ କଂଗ୍ରେସ ଦଳ ଭାବେ ଦୀର୍ଘ 30 ବର୍ଷର ବ୍ୟବଧାନ ପରେ ପାର୍ଲାମେଣ୍ଟରେ ସମ୍ପୂର୍ଣ୍ଣ ବହୁମତ ହାସଲ କଲା। 2014 ପରେ 2019 କ୍ରମାଗତ ଦ୍ୱିତୀୟ ଥର ପାଇଁ ଫୁଲ୍ ମେଜରିଟିରେ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି।
सबका साथ, सबका विश्वास, सबका विकास।
ପ୍ରଥମେ 13 ବର୍ଷ ଧରି ଗୁଜୁରାଟର ମୁଖ୍ୟମନ୍ତ୍ରୀ, ଆଉ ଏବେ 8 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ। ଦେଶ ଓ ରାଜ୍ୟ ଚଳାଇବାର ଏହି 21 ବର୍ଷର ଅଭିଜ୍ଞତା ହିଁ ତାଙ୍କ ସାମର୍ଥ୍ୟର ଗୋଟିଏ ଲେଖାଏଁ ପ୍ରମାଣ। ସାଧାରଣ ପରିବାରରୁ ଆସିଥିବା ନରେନ୍ଦ୍ର ମୋଦି ଦେଶର ଶୀର୍ଷ ଆସନରେ ବସିପାରିଛନ୍ତି। ଏହା କେବଳ ସମ୍ଭବ ହୋଇଛି ତାଙ୍କର ସାମର୍ଥ୍ୟ ଓ ସାଧନା ବଳରେ।
10 हफ्ते के भीतर भीतर ही अनुच्छेद 370 का हटना, 35A का हटना।
ଯେମିତି ନେତା ସେମିତି ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370, ଶ୍ରୀରାମ ମନ୍ଦିରର ଭିତ୍ତିଭୂମି, ଆତଙ୍କବାଦୀଙ୍କୁ ନିପାତ କରିବାକୁ ଯାଇ ବିଦେଶ ମାଟିରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ନିଷ୍ପତ୍ତି ନେଇ ନିଜ ସାମର୍ଥ୍ୟର ପ୍ରମାଣ ଦେଇଛନ୍ତି ମୋଦି।
श्री राम जन्मस्थली पर भगवान श्री राम के भव्य मंदिर के निर्माण के लिए और इससे संबंधित अन्य विषयों के लिए एक बृहद योजना तैयार की है।
କରୋନା ମହାମାରୀ କାଳରେ ବି ଆହ୍ୱାନକୁ ସମ୍ମୁଖୀନ ହେବାରେ ପଛଘୁଞ୍ଚା ଦେଇନି ମୋଦି ସରକାର। ଟିକାକରଣକୁ ଯେତିକି ପ୍ରାଧାନ୍ୟ ଦେଇଛନ୍ତି ମୋଦି, ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବାକୁ ସେତିକି ପଦକ୍ଷେପ ନେଇଛନ୍ତି।
कोरोना के खिलाफ अपनी लड़ाई में हमने शुरुआत से ही एक एक देशवासी का जीवन बचाने को सर्वोच्च प्राथमिकता दी।
ଆଜି ଏହି ମହାନ ଜନନାୟକଙ୍କ ଜନ୍ମଦିନ। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା, ଭିନ୍ନତା ଭିତରେ ଏକତା ଏବଂ ଆତ୍ମନିର୍ଭର ଭାରତର ବାର୍ତା ନେଇ ଜନ୍ମଦିନ ପାଳନ କରୁଛି ଭାରତୀୟ ଜନତା ପାର୍ଟି। Bureau report, ଓଡିଶା ରିପୋର୍ଟର।